ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କାହାଣୀଟିଏ ସମ୍ବଲପୁରୀ ଭାଷାରେ ଆଣିଛି। ଆଶା କରୁଛି ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁବ।
ପୁନି ଇଆଡ଼େ ସିଆଡ଼େ ଧାଉଁଥିଲା। ଆଁଖ୍ନୁ ଧାର ଧାର ଲୁହ ବହି ଯାଉଥାଏ। କେନ୍ ଆଡ଼େ ଯିବା, କାହାକେ କହିବା, କିଏ ଶୁଣବ ତାର୍ କଥା, କିଏ ସାହାଯ୍ୟ କରବ ତାକେ? ପୁନି ତ ଛୋଟ ପିଲାଟାଏ, ତାର୍ ମୁଣ୍ଡକେ କିଛି ବି ବୁଦ୍ଧିବାର୍ ନି ଦିଶବାର୍। ଗୋଟେ ଗଛ ମୂଲେ ଯାଇ ଥକି କରି ବସି ପଡ଼ଲା। କହୁଥାଏ, ମୁଇଁ କାଣା କର୍ମି, କେନ୍କେ ଯିମି, ମୋର୍ ମା'କେ କେନ୍ତା ଭଲ୍ କର୍ମି, ଔଷଧ କଷା କେନୁ କରବି, ମୁଇଁ କାଣା କରବି ଗୋ? ହେ ମହାପ୍ରଭୁ, ମତେ ବାଟ ଦେଖ, ମୋର୍ ବେମାର୍ ମା'କେ ଭଲ୍ କର। ପୁନି ବସିଲାଠୁ ଉଠି ଭାଗିଦେଲା ଜୋର ଜୋରସେ। ଆଉ ତାର୍ ମା ପାଖ୍କେ ଯାଇକରି କହିଲା ପହଞ୍ଚିକରି, ଏ ମା, ମା ଗୋ, ମତେ ଦେଖ, ତୋର୍ ପୁନି ଡାକୁଛେ, ତୁଇ ଏନ୍ତା କାଇଁ କରି ହେସୁ ଗୋ? ଏ ମା, ମୁଁ ଛୋଟ ଟୁକେଲଟା, କାଣା କରବି, କେନ୍ତା କରବି, କେନୁ କାଣା ଆଣବି ଗୋ, ବୁଧବାର କିଛି ଦିଶବାର୍ ନି। ଏ ମା ଶୁନ୍, ଉଠ୍। ଏ ବୁଆ, ଏ ମା ବିଲକୁଲ ନି ଉଠବାର୍ ଗୋ, ମୁଇଁ କାଣା କରବି, ଅଥା ହେଲିନ। ଏ ବୁଆ, ତୁ ନି ଉଠୁ କାଁ ଏ ମା? ଏ ବୁଆ ଗୋ, ଏ ମା କାଣା କରସି? ଉଠ୍, ଉଠ୍, ମୁଇଁ ଡାକୁଛେ, ନି ଶୁଣିବାର୍ କାଏଁ? ଉଠ୍। ପୁନିର ମା ଟିକେ ଆଖି ଖୋଲିଲେ ଆଉ ଟିକେ ଟିକେ ଦେଖି ପୁନିର ଗାଲକେ ଟିକେ ସାଉଁଳି ଦେଲେ। ଲୁହ ଧାର ଧାର ବହି ଯାଉଥିଲା, ଟିକେ ପୋଛିଲେ ଆଉ ପକାଇଲେ ଆଉ କହିଲେ, ଏ ପୁନି, ତୁଇ ଏନ୍ତା ହେସୁ ନି ହ ଗୋ, ସାହସ କର, ଦମ୍ଭ ଧର, ମୁଇଁ ଆଉ ନି ବଞ୍ଚେ, ଏ ବେମାର ମୋର୍ ଜୀବନଟା ନେଇଯିବ, ଆଉ ନି ବଞ୍ଚେ ଗୋ, ମତେ ଏ ରୋଗ ଆଉ ନି ଛାଡ଼େ, କାଣା ଔଷଧ କଷା ଖାଇବି, ଆଉ ନି ବଞ୍ଚେ ଗୋ ମା, ନି ବଞ୍ଚେ, କାଣା ଆଉ କରମି କହ? ମୋର୍ ନନୀ, ତୁ ଦମ୍ଭ ଧର, ଦମ୍ଭ ଧର ଲୋ, ନି କାନ୍ଦ, ଦୁର୍ବଳ ନି ହ,
ମୁଁ ଆଉ ନି ବଞ୍ଚେ। ପୁନି କହିଲା, ଏ ମା, ତୁଇ ଏନ୍ତା କାଇଁ କରି ହେସୁ ଗୋ? ନି ହ, ଏନ୍ତା ନି କହ, ମୁଇଁ କାଣା କରିବି ତୁ ନି ରହିଲେ କହ? ମୁଇଁ ତୋର୍ ବେମାର୍ ଭଲ୍ କର୍ମି, ନୋକ କରିବି ଗୋ ତେତେ, ଡାକ୍ତର ଡାକି ଔଷଧ ଦେବି, ତୁଇ ଭଲ୍ ହେବୁ। ଏ ମା, ମା ଗୋ, ତୁଇ କାଣା ଖାଇବୁ କହ ତ, ମୁଇଁ ବନାବି, ମୁଇଁ ଏଛେନ୍ ବନେଇଦେବି ଗୋ, କାଣା ଖାଇବୁ କହ? ନି ଖାଉ କାଏଁ? କାଣା ଖାଇବୁ କହ? ପୁନିର ମା କହିଲେ, ପୁନି, ତୁଇ ମୋର୍ ଲାଗି ପଖାଲ ଯୁଡ଼େ ଆଉ ମିର୍ଚା ଉଇଲ୍ ଟିକେ ଆଣିଦେ, ମୁଇଁ ପଖାଲ ଯୁଡ଼େ ଖାଇବି ଗୋ, ମୋର୍ ପଖାଲ ଯୁଡ଼େ ଖାଇବାର୍ ଲାଗି ଭାରି ମନେ ହେସି, ଟିକେ ପଖାଲ ମତେ ଦେ, କେତନି କେତେ ମନ ହଉଛି ଗୋ, ଯା ମୋର୍ ଲାଗି ପଖାଲ ଟିକେ ଆଣିଦେ, ମୋର୍ ଶେଷ ଇଚ୍ଛା ପଖାଲ ଯୁଡ଼େ ତୋ ହାତନୁ ଖାଇବି, ଯା ଏ ଟୁକେଲ୍ ଯା ଗୋ। ଏ ମା, ତୁଇ ପଖାଲ ଖାଇବୁ? ପଖାଲ ରହ, ମୁଁ ଏଛେନ୍ ବନେଇ ଦଉଛେ, ରୁକ୍ ରୁକ୍ ରୁକ୍, ଜଲ୍ଦି ଜଲ୍ଦି ବନେଇ ଦଉଛେ। ଏଁ ଥା, ଟାକିଥା, ତୁଇ ଖାଇବୁ ଏଛେନ୍, ମୁଁ ବନେଇ ଦଉଛେ। ପୁନି ରାନ୍ଧି ବସିଛେ। ହେତ୍କି ବେଲେ ତାର୍ ତାହାକେ ଜୋର ଜୋର ସେ ଡାକଲେ ତାର୍ ମା, ଏ ନନୀ, କାହିଁ ଗଲୁ? ମତେ ଆଉ ଭଲ୍ ନି ଲାଗବାର୍ ଗୋ, ମୋର୍ ମୁଣ୍ଡ କିନ୍ଦ୍ରି ଦଉଛେ। ଏ ନାନୀ, ମତେ ନି ଭଲ୍ ଲାଗବାର୍ ଗୋ, ମୁଁ ନି ବଞ୍ଚେ ଆଉ, ତୁଇ ଆ, କେନ୍ ଅଛୁ ଯେ, ଆ, ମତେ ଆଉ ଦରକାର ନି କିଛି, ଏ ପୁନି ଆ। ଏ ମା, ତୁ କାଇଁ ଏନ୍ତା ହେସୁ ଯେ? କିଛି ନି ହୁଏ।
ତତେ ମୁଇଁ ପଖାଲ ଖୁଆବି, ଏଛେନ୍ ବନଉଛେ, ଆଉ ଟିକେ ବାଗିର୍ ଅଛେ। ତୁଇ କାଁ ଏ ମା, ତୁଇ କାଁ ଏନ୍ତା ହେସୁ ଗୋ? କଲେ କଲ୍ ମୁଇଁ ଝଟପଟ ବନେଇକିରି ଆନୁଛେ, ତୁଇ ଥା। ଏ ପୁନି, ମୁଁ ଆଉ ନି ପାରେ ଗୋ ଖାଇ, ତୁଇ ବସ୍ ନ ଇନ୍, ମୁଇଁ ନି ଖାଏ, ଇନେ ବସ୍। ଆରେ ଦୁଇ ଟିକେ ବାଗିର୍ ଟାକ୍ ନ, ତୁଇ କେନ୍ତା ଏନ୍ତା ହେସୁ ଗୋ? ମତେ ବିତବିତା ଲାଗିଯାଉଛେ ଗୋ। ବିତବିତା ନି କର୍, ମୁଇଁ ଏଛେନ୍ ଆନୁଛେ ପଖାଲ ବନେଇକରି। ପଖାଲ ଖାଇବୁ ବୋଲି ତୁ କହିଥିଲୁ ନା, ଏନ୍ତା କେନ୍ତା ହେସୁ? ର ଟାକ୍। ତାର୍ ପରେ ପୁନି ଗୋଟେ ଖୁରିଥି ପଖାଲ ଆଉ ଉଇଲ୍ କାଟିକରି ଆଣିକିରି ଆସିଲା। ଏ ମା, ଉଠ ଉଠ, ଖାଇବୁ। ଏ ମା, ଉଠ, ଏ ଦେଖ ଦେଖ, ମୁଁ କେନ୍ତା ପଖାଲ ତୋର ଲାଗି ବନେଇକିରି ଆଣିଛେ ଦେଖ, ଉଇଲ୍ ବି ଆନିଛେ। ଏ ମା, ମା ଗୋ, ଉଠ ବୋ। ଏ ବୁଆ, ଇଏ କାଇଁ ଯେ ନି ଉଠବାର୍ ଗୋ? ଏ ମା, ଉଠ ଉଠ ନା ବୋ, ନେ ପଖାଲ ନେ, ଆଇଲି କାଇଁ ଯେ ବନେଇ କରି ଖାଇବୁ ବୋଲି, ଆଉ ତୁଇ ନି ଉଠୁ। ଉଠ, କିଏ ଖାଇବା ଗୋ? ତୁ ଉଠ ଉଠ, ଖାଇବୁ। କାଇଁ ଯେ ନି ଉଠବାର୍ ଗୋ? ଉଠ ଏ ମା, ଉଠ, ପଖାଲ ଖାଇବୁ ଯେ, ଉଠ।
ଯଦି ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଯଦି କମେଣ୍ଟ କରିବେ, ମୁଁ ଆର ସେକେଣ୍ଡ ପାର୍ଟ ଆଣିବା ପାଇଁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।